ଏ ମା, ମୁଇଁ ଟିକେ ମୂର୍ଖଟା।
ହଏ। ହଁ।
ମୁଇଁ ଟିକେ ବୁଝି ନି ପାରେ।
ସତ୍ୟ ଗୋ।
ମୁଇଁ ଟିକେ ଗଦ୍ୟ ଆକାରେ ବୁଝି ନି ପାରେ ପୁତା।
କେନ୍ତା ବୁଝିଗଲା ବୁଝ।
ମତେ ଟିକେ ପଦ୍ୟ ଆକାରେ କହିଦେବୁ।
ସତେ କା?
ହଁ।
ମାମୁଁ ଗୋ।
ହଁ।
ବୁଝେଇଦେମି।
ହଁ।
ହେଲେ ମାମୁଁ ଗୋ, ତମକୁ ବୁଝେଇଦେମି, ହେଲେ ଆଜି କିଛି ନୂଆ ବିଷୟବସ୍ତୁ ଆଲୋଚନା କର୍ମା।
ନୂଆଟା?
ହଏ।
ହଁ।
ମାମୁଁ ଗୋ, ମା ବିନ୍ଦୁବାସିନୀଙ୍କର ମଧ୍ୟ ପାର୍ଟ 2ରେ ମୁକ୍ତି ଲାଭ କରିଛେ କମ ଦିନେ।
ହଁ।
ଆଜିକେ 8-10 ଦିନ ହୋଇଯିବ ମୁକ୍ତି ଲାଭ କରିଛେ। ଶ୍ରୀ ରାଧାଙ୍କର ଜନ୍ମ ବିବରଣୀ।
ହଁ।
ଶ୍ରୀ ମା ବିନ୍ଦୁବାସିନୀ ପାର୍ଟ 2ରେ ଅଛି ଶ୍ରୀ ରାଧାଙ୍କର ଜନ୍ମ ବିବରଣୀ। ଆଜି ସମସ୍ତ ଦର୍ଶକ ବନ୍ଧୁ ମାନଙ୍କୁ ମୁଇଁ ଶୁଣେଇଦେମି ଆର୍ ତମକୁ ଗଲା କହିଦେମି ଗୋ।
ମତେ
ମାମୁଁ ଗୋ।
ମତେ ଦେବୁନି ଗୋ।
ମାମୁଁ ଗୋ, ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କର ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କର ଜନମ ରାଧାଙ୍କ ଜନମ ଆହେ ସନ୍ତଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ଏହି ବ୍ରହ୍ମବୈବର୍ତ୍ତ ପୁରାଣ ବ୍ୟାସଦେବଙ୍କ ରଚିତ ବ୍ରହ୍ମବୈବର୍ତ୍ତ ପୁରାଣର କଥା। ବ୍ରହ୍ମବୈବର୍ତ୍ତ ପୁରାଣ ବ୍ୟାସଦେବଙ୍କର ଜନମ। ବ୍ରହ୍ମବୈବର୍ତ୍ତ ପୁରାଣ ବ୍ୟାସଦେବଙ୍କର ଜନମ। ଯେଣୁ ପରି ରାଧାଙ୍କର ଜନମ ଆହେ ସନ୍ତ ଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ। ମାମୁଁ ଗୋ, କାଣା ହେଇছে ଜାଣିଛ ମାମୁଁ? ଭୀମ ରାଜା ଓ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ସେ କାଁ ହେଲା ଜାଣିଛ? ଆରେ ଭୀମ ରାଜା ବିନ୍ଧ୍ୟ ରାଜା ଥରେ ଥରେ କରି କଥା, ଥରେ କରି କଥା। ଭୀମ ରାଜା ବିନ୍ଧ୍ୟ ରାଜା ଥରେ ଥରେ କରି କଥା, ଥରେ କରି କଥା। ଭୀମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତ୍ରିକ, ଆରେ ବିନ୍ଧ୍ୟ ଅପୁତ୍ରିକ। ଦେଖିଲେ ଅଶୁଭ ତାର ମାହେ ସନ୍ତ ଜନ। ଦେଖିଲେ ଅଶୁଭ ତାର ମାହେ ସନ୍ତ ଜନ। ହଏ ଗୋ ମାମୁଁ, ଭୀମ ରାଜା ଆଉ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ସେ ଦୁଇ ରାଜା ଦିନେ ବହୁତ କଳିକଜିଆ ହେଲେ। ଯେତେବେଳେ କଳିକଜିଆ ହେଲେ, ସେ ଭୀମ ରାଜା ବିନ୍ଧ୍ୟ ରାଜାଙ୍କୁ କହିଲେ କି, ରେ ଅପୁତ୍ରିକ, ତୋର ପୁଅ ରେ ପୁତ୍ର ଦୁହିତା କିଛି ନାହିଁ, ତୋର ମୁହଁ ଚାହିଁଲେ ଜୟ ନାହିଁ, ତୋର ମୁହଁ ଚାହିଁଲେ ଅମଙ୍ଗଳ ହେସି ବୋଲି ଅନେକ ଯେନ୍ତା କହିଲେ, କେନ୍ତା କଲେ ଜାଣିଛ?
ତୋର ମୁହଁ ଦେଖିଲେ ଅଶୁଭ, ଅଶୁଭ। କେନ୍ତା କଲେ?
ମାମୁଁ ଗୋ, ଆର୍ ବିନ୍ଧ୍ୟ ରାଜା ଲଜ୍ଜା ପାଇ ତପସ୍ୟା କରିଲା ଯାଇ, ତପସ୍ୟା କରିଲା। ବିନ୍ଧ୍ୟ ରାଜା ଯେତେବେଳେ ବିନ୍ଧ୍ୟ ରାଜା ଯାଇକରି ଘୋର ତପସ୍ୟା କଲେ, ସେନୁ ଯୋଗମାୟା ପ୍ରସନ୍ନ ହେଲେ। ତାପରେ ଜାଣିଛ ରେ ବିନ୍ଧ୍ୟ ରାଜା, ତୋର କୋଳରେ ଦୁଇଟା ଝିଅ ଜନ୍ମ ହେବେ ବୋଲି ବୋଇଲେ।
ଝିଅ ଜନ୍ମ ହେବ।
ମାମୁଁ ଗୋ, କାଁ ହେଲା ଜାଣିଛ? ସେହି ଯୋଗମାୟାଙ୍କର କରୁଣାରୁ আর ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆରେ ସନ୍ତଜନ। ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆରେ ସନ୍ତଜନ। କଏ ଗୋ ମାମୁଁ ଶୁଣୁଥିବ ଦେଇ ମନ କଥା, କଏ ଗୋ ମାମୁଁ ଶୁଣୁଥିବ ଦେଇ ମନ କଥା।
ଇନେ କାଁ ବୋଲବା?
କାଁ ବୋଲବା?
ଗାଧି ବୁଡ଼ି ଗୁଦଲା ଗୁଦଲି ନେଇ ଗାଧି ବୁଡ଼ି କେନ୍ତା ହାତା, ଗାଧି ବୁଡ଼ି ଗୁଦଲା ଗୁଦଲି ନେଇ ଗାଧି ବୁଡ଼ି କେନ୍ତା ହାତା, ଗାଧି ବୁଡ଼ି ଗୁଦଲା ଗୁଦଲି ନେଇ ଗାଧି ବୁଡ଼ି କେନ୍ତା ହାତା ବୋଲବା।
ସତେ
ହଁ,
କହୁଛ।
ଶୁଣୁଥା।
ହଁ।
ନାଇଁ ହେଲା, ନାଇଁ ହେଲା। ହେଟା ପହଲା ବାରରେ ପିଛଲି ଗଲା, ଦୁଇ ନମ୍ବରରେ ଟଚ ଟଚ ଲାଗବା ଦେଖୁଥା।
ଯାବୁଛ।
କାଁ ବୋଲବା? ଭଲ କର ଶୁଣୁଥା, କାନ ଟିକେ ଗାଧି ବୁଡ଼ି ଗୁଦଲା ଗୁଦଲି ନେ ଗାଧି ବୁଡ଼ି କେନ୍ତା ହାତା, ଗାଧି ବୁଡ଼ି ଗୁଦଲା ଗୁଦଲି ନେ ଗାଧି ବୁଡ଼ି କେନ୍ତା ହାତା।
କହ କହ। ଯେତେବେଳେ ସେଇ ଯୋଗମାୟା ପ୍ରସନ୍ନ ହେଇକରି ନନିଲ ସେ ଯୋଗମାୟାଙ୍କର ସେ କୃପାରୁ ଆମେ ସେହି ବିନ୍ଧ୍ୟ ରାଜାଙ୍କ କୋଳରେ ଜନ୍ମ ହେଲୁ। ଯେତେବେଳେ ଜନ୍ମ ହେଲୁ କେନ୍ତା ହେଲା ଜାଣିଛ କି ନନି? ସେଇ କଂସ ରାଜାଙ୍କର ମଲ୍ଲ ଗୋଟେ ହେଉଛନ୍ତି କିଏ ଜାଣିଛ? ସେହି ପୂତନା ରାକ୍ଷସୀ। ସେ ପୂତନା ରାକ୍ଷସୀ ଆମକୁ ଦୁଇ ଭଉଣୀକୁ କେନ୍ତା କଲା ଜାଣିଛ? আর ଦୁଇ ଭଉଣୀକୁ ଧରି ମା ନେଲା ସେ ପୂତନା ନାରୀ, ନେଲା ସେ ପୂତନା ନାରୀ। ଦୁଇ ଭଉଣୀକୁ ଧରି ମା ନେଲା ସେ ପୂତନା ନାରୀ, ନେଲା ସେ ପୂତନା ନାରୀ। ଯାଏ ଆକାଶର ତଳେ ପରଶୁରାମ ଦେଖିଦେଲେ ଗୋ, ପରଶୁରାମ ଦେଖିଦେଲେ। ମାମୁଁ, ସେହି ପୁତନା ରାକ୍ଷସୀ ଆମକୁ ଦୁଇ ଭଉଣୀକେ ଧରିକରି ଆକାଶ ମାର୍ଗରେ ରଥରେ ଉଡ଼ି ଉଡ଼ି ଯାଉଥା। ଯେତେବେଳେ ଯାଉଥା, ବାଟେ ଦେଖିଦେଲା ପରଶୁରାମ। ଯେତେବେଳେ ପରଶୁରାମକୁ ଦେଖିଦେଲା, ଭୟର ଥରହର ହେଇଗଲା। କେନ୍ତା କଲା ଜାଣିଛ?
କେନ୍ତା କଲା?
ମାମୁଁ ଗୋ, କାଁ ହେଇଛେ ଜାଣିଛ? আর ଦୁଇ ଭଉଣୀକୁ ଧରି ମା ନେଲା ସେ ପୂତନା ନାରୀ, ନେଲା ସେ ପୂତନା ନାରୀ। ପରଶୁରାମଙ୍କୁ ଦେଖିଲା, ଭୟ ତଳରେ ଛାଡ଼ିଲା, ଭୟ ତଳେ ଛାଡ଼ିଦେଲା। ମାମୁଁ ଗୋ, ଯେତେବେଳେ କେନ୍ତା ହେଲା ଜାଣିଛ? আর ବয়ে ଛାଡ଼ିଲା ପୂତନା ତାର ମାରେ କଂସ ଜନ, ବয়ে ଛାଡ଼ିଲା ପୂତନା ତାର ମାରେ କଂସ ଜନ। କଏ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ, କଏ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ।
ମାମୁଁ ଗୋ, ଏଇ ପୂତନା ରାକ୍ଷସୀ ଯେତେବେଳେ ଦୁଇ ଭଉଣୀକୁ ତଳେ ପକେଇଦେଲା, ମୁଇଁ କେନ୍ଥାନେ ପଡ଼ିଲି ଜାଣିଛ?
କେନ?
ଯେତେବେଳେ ପୂତନା ରାକ୍ଷସୀ ଉପରକୁ ତଲେ ଦୁଇ ଭଉଣୀକୁ ପକେଇଦେଲା, ଆରେ ମୁଇଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ, ସେ ପଡ଼ିଲା ବୃନ୍ଦାବନେ। ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ, ପଡ଼ିଲା ବୃନ୍ଦାବନେ। ମାମୁଁ ଗୋ, ସେ କାଁ ହେଲା ଜାଣିଛ? ମୋର ଭଉଣୀ କିଏ ଜାଣିଛ? ମୁଇଁ ପଦ୍ମବନରେ ପଡ଼ିଲି। ମୋର ନାମ ସେହି ମୋର ପାଳିତ ପିତା ବୃଷଭାନୁ ରାଜା ମତେ ରାଧା ବୋଲି ନାଁ ଦେଲେ।
ହଁ, ହଁ, ହଁ।
ମାମୁଁ ଗୋ, ଆର୍ କିଏ ଜାଣିଛ?
କିଏ?
ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାରୁଛନ୍ତି, ଗୋବର୍ଦ୍ଧନ ପାରୁଛନ୍ତି। ବୃଷଭାନୁ ମତେ ଦେଖି ରାଧା ନାମ ଦେଲେ ବାଟି, ରାଧା ନାମ ଦେଲେ ବାଟି। ପଦ ଚଳି ଦେଖିଲେ ବିପିନ କାହେ ତାଙ୍କ ଜନ। ଏ ପିଲା, କିଏ ଲେଖିଛନ୍ ଜାଣିଛ?
କିଏ ଲେଖିଲେ ରେ ମା?
ସେହି ମୋର ପୂଜ୍ୟସ୍ପଦ ଗୁରୁଦେବ ଚନ୍ଦ୍ରରତ୍ନ ଦଣ୍ଡ ମହର୍ଷି ବିପିନ ଲାଗିଆ ଲେଖିଛନ୍।
ହଁ, ହଁ, ହଁ।
ଆର୍ ପଦ ଚଳିଲେ ବିପିନ ତାର କାହେ ତାଙ୍କ ଜନ। ମାମୁଁ ନା ଆଗେ ପଚରିଥିଲେ, ନା ତ କହିଦେଲା, ନୂଆ ବିଷୟବସ୍ତୁ ନେବନି। ଆର୍ ହେଲା କାଜେ ମାମୁଁ କହିଦେଲେ।
ହେଲା କାଇଁ ଗୋ? ହେବାଟା ହେଲା। ଇଟା ସେ ରାଧା। ନା ଗୋ।
କାଁ ହେଲା ଯେ?
ତମେ ସେ ରାଧା।
କହି ଗୋ।
ନମସ୍କାର ମା।
କାଁ ନମସ୍କାର କରୁଛ?
ଏ ମା। ଯେ ଶୁଣ ତ।
କହି ଗୋ।
ପ୍ରକୃତରେ ତମେ ସେ ବୃଷଭାନୁ ନନ୍ଦିନୀ ରାଧା ବୋଲିକରି ମୁଇଁ କେନ୍ତା କରି ଜାନମି?
କେନ୍ତା ଜାନବ?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ ଆଜ୍ଞା, ଦର୍ଶକ ଆଜ୍ଞା ମାନଙ୍କୁ ମୁଁ ନମସ୍କାର କରି କହୁଛେ ଯେ ଏ ସରଫ ସାବୁନ ଆର୍ ହଳଦୀ ଉଲ୍ଲେଖ ନାଇଁ କରୁନ୍। ପଇସା କରୁନ୍, ସାମ୍ପୁ କରୁଛ କରୁନ୍ ବୋଲେ କରୁନ୍। ଆର୍ ଏନେ ସରଫ ମାରୁଛନ୍, ହଳଦୀ ମାରୁଛନ୍, ଏଟା ନାଇଁ ମାରୁନ୍ ଆଜ୍ଞା, ମୁଁ ନମସ୍କାର କରି କହୁଛେ।
ଠିକ କହୁଛ।